ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା କାଳିଆ ଯୋଜନାର ବଡ଼ ଅପଡ଼େଟ୍। କାଳିଆ ଯୋଜନା ଷଷ୍ଠ କିସ୍ତିର ପଇସା ବଣ୍ଟନ କରିବା ପାଇଁ ଯାଉଛନ୍ତି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆପଣଙ୍କୁ କେବେ ମିଳିବ। ତା ସହିତ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ eKYC complete କରିନାହାନ୍ତି, କିଭଳି eKYC complete କରିବେ, ଯାହାକି ଏଇଥର ଅଯୋଗ୍ୟ ହିତାଧିକାରୀ ଯେଉଁମାନେ କାଳିଆ ଯୋଜନାର ଉପକୃତ ପାଉଥିଲେ, ସେମାନଙ୍କୁ ଟଙ୍କା ଦିଆଯିବ ନାହିଁ। ଆଉ ଭୂମିହୀନ ଚାଷୀ, ପାଖାପାଖି 72 ଲକ୍ଷ ଭୂମିହୀନ ଚାଷୀମାନେ ଏଇଥର କାଳିଆ ଯୋଜନାର 5000 ଟଙ୍କା ଲେଖା ଷଷ୍ଠ କିସ୍ତିର ପଇସା ପାଇବା ପାଇଁ ଯାଉଛନ୍ତି। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, କହି ରଖୁଛି, ଚାଷ ଆଉ ଚାଷୀମାନଙ୍କୁ ସବୁବେଳେ ଆମ ରାଜ୍ୟ ସରକାର ସମ୍ମାନ ଦେଇ ଆସିଛନ୍ତି। କିନ୍ତୁ ଏଇଥର କାଳିଆ ଯୋଜନାର ଚାଷ କୃଷି କାର୍ଯ୍ୟରେ କାମ ଲଗାଇବା ପାଇଁ 5000 ଟଙ୍କା ବଣ୍ଟନ କରିବା ପାଇଁ ଯାଉଛନ୍ତି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ମିଳିପାରିବ ନାହିଁ। ଯାହାକି ଆମର ପ୍ରିଭିୟସ୍ ଭିଡ଼ିଓରେ କୁହାଯାଇଥିଲା, କାଳିଆ ଯୋଜନା ଯଦି ଆପଣମାନେ ଷଷ୍ଠ କିସ୍ତିର ପଇସା ପାଇବା ପାଇଁ ଯାଉଛନ୍ତି, ଯାହାକି eKYC complete କରିବାକୁ ପଡ଼ିବ। ହେଲେ ବହୁତ ସାରା ଚାଷୀମାନେ ଏହା କହିଲେ, ଭାଇ, eKYC କ'ଣ ଆମେ ଜାଣିନାହୁଁ। ସର୍ବପ୍ରଥମେ ଆମେ କଥା ହେଇଯିବା eKYC କିଭଳି କମ୍ପ୍ଲିଟ୍ କରିବେ ଆଉ eKYC complete କରିବା ମାଧ୍ୟମ ଦ୍ୱାରା ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିପାରିବ। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ eKYC complete କରିବା ପାଇଁ ହେଲେ www.kalia.odisha.gov.inକୁ ପଳେଇ ଆସନ୍ତୁ। ଯାହାକି ଆପଣଙ୍କ ସାମ୍ନାରେ ଏଭଳି କିଛି ଇଣ୍ଟରଫେସ୍ ଖୋଲିଯିବ। ଏଠି ଦେଖିପାରୁଥିବେ, କମ୍ପ୍ଲିଟ୍ your eKYC ଏକ ଅପସନ୍ ଦିଆଯାଇଛି। କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରିଦିଅନ୍ତୁ। ଯାହାକି ଦେଖିବେ, ଏଠି ଆପଣଙ୍କ ସାମ୍ନାରେ ଏକ ନୂଆ ପ୍ରକାର ଅପଡ଼େଟ୍ ଆସିବ, "Complete your eKYC, upload document for self register farmer PM Kisan." ଯଦି ଆପଣମାନେ PM କିଷାନ ଯୋଜନାର ଟଙ୍କା ପାଉଥାନ୍ତି କିମ୍ବା କାଳିଆ ଯୋଜନାର ଟଙ୍କା ପାଉଥାନ୍ତି, ଯାହାକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେବାକୁ ପଡ଼ିବ, ଯାହା ମାଧ୍ୟମ ଦ୍ୱାରା ଜଣାପଡ଼ିଯିବ ଆପଣ ଜଣେ ଯୋଗ୍ୟ ଚାଷୀ କିମ୍ବା ଅଯୋଗ୍ୟ ଚାଷୀ। ଫ୍ରେଣ୍ଡସ୍, କହି ରଖୁଛି, ଦେଖିପାରୁଥିବେ, ଏଠି ଆଧାର କାର୍ଡ଼ ନମ୍ବର ମଗାଯାଇଛି। ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଆଉ ଆପଣଙ୍କ ମୋବାଇଲ ନମ୍ବର ଦେଇ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହା ମାଧ୍ୟମ ଦ୍ୱାରା ଆପଣ eKYC complete କରିନେବେ, ଯାହା ମାଧ୍ୟମ ଦ୍ୱାରା ଆପଣ ଜଣେ ଯୋଗ୍ୟ ଚାଷୀ କିମ୍ବା ଅଯୋଗ୍ୟ ଚାଷୀ ଭେରିଫିକେସନ୍ ହୋଇପାରିବ। ଫ୍ରେଣ୍ଡସ୍, କହି ରଖୁଛି, ଏ ଯୋଜନାରେ ଭୂମିହୀନ ଚାଷୀମାନେ ଅଧିକ ଉପକୃତ ପାଇବେ, ଯେଉଁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ମିଳିବା ପାଇଁ ଯାଉଛି। ଯଦି ଆପଣମାନେ ଯୋଗ୍ୟ ଚାଷୀ ଅଛନ୍ତି, ଫଟାଫଟ ଯାଇ eKYC complete କରିଦିଅନ୍ତୁ। ଆଉ ଯେଉଁ ଚାଷୀଙ୍କ ନାମରେ ଆପ୍ଲାଏ ହେଇଛି କାଳିଆ ଯୋଜନା ଟଙ୍କା, ତାଙ୍କର ହିଁ ଆଧାର କାର୍ଡ଼ ଦେଇ eKYC କରିବା ମାଧ୍ୟମ ଦ୍ୱାରା ଆପଣମାନେ ସତରେ ଜଣେ ଯୋଗ୍ୟ ଚାଷୀ କିମ୍ବା ଭୂମିହୀନ ଚାଷୀ, ଆପଣଙ୍କୁ ଟଙ୍କାଟି ମିଳିପାରିବ। ଯେଉଁମାନଙ୍କ ପାଖରେ ଗାଡ଼ି, ଘର, କୋଠା କିମ୍ବା ବ୍ୟାଙ୍କ ବାଲାନ୍ସ କିମ୍ବା ବିଜନେସ୍ ଅଛି, ସେମାନଙ୍କର ଆକାଉଣ୍ଟ ଏଠି ଭେରିଫାଏ ହୋଇପାରିବ ନାହିଁ, ଯାହାକି ଡିସ୍କ୍ୱାଲିଫାଏ ହେଇଯିବ, ଯାହାଫଳରେ କି ସେମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ମିଳିପାରିବ ନାହିଁ। ଆଉ ଯେଉଁମାନେ ଜଣେ ପ୍ରକୃତରେ ଚାଷୀ, କାଳିଆ ଯୋଜନା, PM କିଷାନ ଯୋଜନାର ଉପକୃତ ପାଉଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କମ୍ ଟ୍ରାଞ୍ଜାକ୍ସନ୍ ଅଛି କିମ୍ବା ତାଙ୍କ ଘର ମାଟି ଘର ଅଛି କିମ୍ବା ଗାଡ଼ି ନାହିଁ, ସେମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଶୀଘ୍ର ମିଳିପାରିବ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଏଇ ମାସ 21ରୁ 25 ତାରିଖ ଭିତରେ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ମିଳିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଯଦି PM କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ଯାହାକି PM କିଷାନ ଯୋଜନାର ଟଙ୍କା ବଣ୍ଟନ କରିବା ଆରମ୍ଭ ହୋଇସାରିଛି ନବମ କିସ୍ତିର ପଇସା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିଛି ପ୍ରୋବ୍ଲେମ୍ ହେଇଥାଏ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ PM କିଷାନ ଯୋଜନାର ଟଙ୍କା ଆସିପାରୁନାହିଁ, ତୁରନ୍ତ ଯାଇ ଆପଣଙ୍କର ଜନସେବା କେନ୍ଦ୍ରରେ ଆପଣଙ୍କର PM କିଷାନ ଯୋଜନାର ଏଡ଼ିଟ୍ କରିନିଅନ୍ତୁ ଯାହାକି ବ୍ୟାଙ୍କ ଆକାଉଣ୍ଟ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟ ବି PM କିଷାନ ଯୋଜନାର ନବମ କିସ୍ତିର ଟଙ୍କା ଅତି ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ଯଦି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।